ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଓଡ଼ିଶାବାସୀଙ୍କ ପାଇଁ Knowledge Guru, teach with trick, changing the way of learning। ତ ଫ୍ରେଣ୍ଡସ୍, ମୁଁ ଯାହା ବି ଆପଣଙ୍କୁ ପଢ଼ାଉଛି, ତାହାକି ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଠିକ୍ ତ ସମସ୍ତେ ଆମେ ଏଇଟା ପଢ଼ିପାରିବା। ଏବଂ ଦେଖନ୍ତୁ, ଆମେ ଏଇସବୁ ସବଜେକ୍ଟ ଗୁଡ଼ିକୁ ଆମେ ପଢ଼ିଥାଉ। ତ ଆମର ମୁଖ୍ୟତଃ ହୋଇଥାଏ ମେନ୍ ରିଜନିଂ ଏବଂ ଜିକେ ମେନ୍ ସବଜେକ୍ଟ ହୋଇଥାଏ। ତ ଏଇ ସବଜେକ୍ଟ ଉପରେ ଆମେ ବେଶୀ ଫୋକସ୍ କରିବା। ତ ଆମର ଏଇ ଭିଡ଼ିଓରେ ଆମେ ରିଜନିଂ କରୁଛୁ ଏବଂ ରିଜନିଂ ସମସ୍ତେ ଦେଖିପାରୁଥିବେ, ଏତେ ଗୁଡ଼ିଏ ରିଜନିଂର ଟପିକ୍ ରହିଛି। ତ ତାକୁ ସମସ୍ତକୁ ଧୀରେ ଧୀରେ ଆମେ ସବୁ ଟପିକ୍କୁ କଭର କରିନେବା, ଯାହାକି ଆପଣଙ୍କୁ ରିଜନିଂରୁ ଯାହା ବି କୋଶ୍ଚିନ୍ ଆସୁଛି, ସବୁ ଆପଣଙ୍କୁ 2 ସେକେଣ୍ଡରେ ମଧ୍ୟ ସଲ୍ଭ ହେଇଯିବ। ସବୁ ଟପିକ୍କୁ ଆମେ ଟ୍ରିକ୍ର ସହିତ ପଢ଼ିବା। ତ ଆମେ ଏଇ ଭିଡ଼ିଓରେ କ୍ଲକ୍ ପଢ଼ୁଛୁ। ଆଗରୁ ମୁଁ କ୍ଲକ୍ର ତିନିଟି ପାର୍ଟ ଅପଲୋଡ଼ କରିସାରିଛି। ଗୋଟେ ଗୋଟେ ପାର୍ଟ ଆପଣଙ୍କୁ ମୁଖ୍ୟତଃ, କାହିଁକିନା ସବୁ ଟାଇପ୍ର କୋଶ୍ଚିନ୍କୁ ଆମେ ଯଦି କଭର କରିବା, ତାହେଲେ କ୍ଲକ୍ର ବହୁତ ଗୁଡ଼ିଏ ଟାଇପ୍ ରହିଛି। ତ ମୂଳରୁ ମୁଁ ତିନିଟି ଟାଇପ୍ର କୋଶ୍ଚିନ୍କୁ ତିନି ପାର୍ଟରେ କରିସାରିଛି। ଆଜି ଆମେ ଗୋଟେ ପୁଣି ନୂଆ ପାର୍ଟରେ ଆଉ ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍କୁ ପଢ଼ିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସବୁ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏହାକୁ ଆମେ ବର୍ତ୍ତମାନ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗତ କ୍ଲାସ୍ରେ ପଢ଼ିଥିଲି ଯେ କିଛି ଟ୍ରିକ୍ ବତେଇଥିଲି ଯେ ସମୟ ଏବଂ ସମୟ ମଧ୍ୟରେ ଯଦି ରେସିଓ ଥିବ, କେଉଁ କେଉଁ ରେସିଓ ଥିଲେ କେଉଁ ଟ୍ରିକ୍ରେ ଆପଣ ବାହାର କରିବେ। ତ ଆଉ ଗୋଟେ ଆମର ରହିଯାଇଛି ରେସିଓ, ଆଜି ଆଉ ଗୋଟେ କହିଦେଉଛି, ତାପରେ ପୁଣି ଆମେ ନୂଆ ଟ୍ରିକ୍ଟିକୁ ଆରମ୍ଭ କରିବା। ତ ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ, ଯେଉଁମାନେ ଗତ ଭିଡ଼ିଓ ଦେଖିନାହାନ୍ତି, ସେଇମାନେ ଦେଖିନିଅନ୍ତୁ, ତାପରେ ଏଇ ଭିଡ଼ିଓ ସେମାନେ ବୁଝିପାରିବେ। ତ ଆଉ ଗୋଟେ ଆମର ଟ୍ରିକ୍ ରହିଛି, ଯଦି ରେସିଓ ଥିବ ଘଣ୍ଟା ଏବଂ ମିନିଟ୍ ମଧ୍ୟରେ, ରେସିଓ ଆମର ଘଣ୍ଟା ଏବଂ ମିନିଟ୍ ମଧ୍ୟରେ ଥାଏ, ରେସିଓ ଯଦି 1:3ରେ ଥିବ, ତାହେଲେ ତାର ଟ୍ରିକ୍ ହେଉଛି ଆମେ ବାହାର କରିବା ମିନିଟ୍ ଇଣ୍ଟୁ 4 ବ୍ରାକେଟରେ ପ୍ଲସ୍ ମିନିଟ୍ ଡିଭାଇଡେଡ଼ 2, ଏମ୍ ଅର୍ଥାତ୍ ମିନିଟ୍। ଦେଖନ୍ତୁ, ଯେତେବେଳେ ଆମେ ଯଦି ସମୟ ନେଇପାରିବା 7 ବାଜିକି 21 ମିନିଟ୍, 7 ବାଜିକି 21 ମିନିଟ୍ ଆମର 1:3 ଅଛି, 7 1 7, 7 3 21, 1:3ରେ। ତ ଏହି ସମୟରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ, ଏପରି କୋଶ୍ଚିନ୍ ଆସେ। 7 ବାଜିକି 21 ମିନିଟ୍ରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ, ଘଣ୍ଟା ଘଣ୍ଟା ଏବଂ ମିନିଟ୍ ଘଣ୍ଟା ମଧ୍ୟରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ ବୋଲି ପ୍ରଶ୍ନ ଆସିଥାଏ। ଏପରି ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ରରେ ଦେଖାଯାଉଛି, ଯେତିକି ଏଟା 7 ବାଜିଥିବ, 7 ବାଜିକି 21 ମିନିଟ୍ ହେଇଥିବ, ଏପରି ଦିଆଯାଇଥିବ, ଲେଖାଯାଇଥିବ 7 ବାଜିକି 21 ମିନିଟ୍। ତ ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ମଧ୍ୟରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ, ତ ଆପଣ କିପରି ବାହାର କରିବେ? ଆମର ତ ସୂତ୍ର ଅଛି, ସେମାନେ ସୂତ୍ର ଜାଣିଛନ୍ତି, 11 into 2, 11 divided 2 into minute minus 30 into hour। ଏଟା ତ ଆମର ସୂତ୍ର ରହିଛି, କିନ୍ତୁ ଆହୁରି ସର୍ଟ ଟ୍ରିକ୍ରେ ଆମେ ଯଦି ବାହାର କରିବା, ଯେଉଁ କହିଥିଲି ପ୍ରଥମେ ଆମେ ଏଇ ସୂତ୍ର, ଏଇଥିର ସୂତ୍ର କ'ଣ ଥିଲା? ମିନିଟ୍ ଇଣ୍ଟୁ 4 ବ୍ରାକେଟ୍ ରଖିବା ପ୍ଲସ୍ ମିନିଟ୍ ଇଣ୍ଟୁ ଟାଇମ୍। ତ ମିନିଟ୍ ଆମର କେତେ? 21 ମିନିଟ୍, 21 ଇଣ୍ଟୁ 4 ପ୍ଲସ୍ 21 ଇଣ୍ଟୁ 2। ତ 4 4, 4 ଜଣେ 8 ପ୍ଲସ୍ 21 ଇଣ୍ଟୁ 2। ତାକୁ ତମେ 2ରୁ ଯଦି ଲସାଗୁ ନେଇଯିବା, ତାହେଲେ ଏଇଟା ହେଇଯିବ 168 plus 21, 168 plus 21। ତାପରେ ବାମ ପଟେ ହେଇଯାଉଛି 168 plus 21 divided by 2। 8 ଏକେ 8, 8 ଆଉ 8, 8 ଆଉ 1 9, 6 2 8 ଆଉ 1, 189 divided 2, 189 divided 2। ଆମେ ତାକୁ ଯଦି ଡିଭାଇଡ଼ କରିବା, 2 2 18, 2 4 8, ତ 94 ପୂର୍ଣ୍ଣ ବିଭକ୍ତକ 2 ଡିଗ୍ରୀ କୋଣ ଅଙ୍କନ କରିବ। ଏଇଟା ଆମର କିଛି ଟ୍ରିକ୍ ଥିଲା। ଯେଉଁମାନେ ପର ଭିଡ଼ିଓ ଦେଖିଥିବେ ସେମାନେ ଜାଣିବେ, ନହେଲେ ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇ ଦେଖିଦିଅନ୍ତୁ, ତାପରେ ବୁଝିପାରିବେ। ତ ଆଜି ଆମର ଦୁଇଟି ନୂଆ କନସେପ୍ଟ ରହିଛି ପୁଣି। ଚାଲନ୍ତୁ, ସେ ଦୁଇଟି ନୂଆ କନସେପ୍ଟକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆଉ ଗୋଟେ ଥିବ, ସେଟା ତ ଟାଇମ୍ ଦିଆହେଇଥିବ ଆଉ ଡିଗ୍ରୀ ବାହାର କରିବାକୁ କହିବ, ଟାଇମ୍ ଆଉ ମିନିଟ୍ ଦିଆହେଇଥିବ। ଆଜିର କନସେପ୍ଟରେ ଆମେ ଦେଖିବା କି ଦୁଇଟା ହିଁ ମିନିଟ୍ ଘଣ୍ଟାରେ ଥିବ। ଯେପରି ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆସିବ, ଏମିତି କୋଶ୍ଚିନ୍ ଆସିଥାଏ କି 5 ଓ 6 ମଧ୍ୟରେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ମଧ୍ୟରେ 70 ଡିଗ୍ରୀ ଲେଖିଦେଉଛି, 5 ଓ 6 ମଧ୍ୟରେ କେଉଁ ସମୟରେ 70 ଡିଗ୍ରୀ କୋଣ ହେବ? କେଉଁ ସମୟରେ 70 ଡିଗ୍ରୀ କୋଣ ହେବ? ସମସ୍ତେ ମୁଁ ଭାବୁଛି ଖାତା କରିଥିବେ ଏବଂ ଖାତାରେ ସମସ୍ତେ ଯାହା ବି ନୂଆ ଟାଇପ୍ ବତାଯାଉଛି ଆପଣ ନୋଟ୍ କରିନେବେ, ତାକୁ ପଛରେ ରିଭାଇଜ୍ କରିଦେବେ, ଆରାମସେ ସବୁ ହେଇଯିବ। ଏସବୁ ମୁଁ ଯାହା ଲେଖିଦେଉଛି ଆପଣ ବି ନୋଟ୍ରେ ଲେଖିନିଅନ୍ତୁ। ତ 5 ଓ 6 ମଧ୍ୟରେ କେଉଁ ସମୟରେ 70 ଡିଗ୍ରୀ କୋଣ ହେବ? In what time both the needle makes 70 degree angle? In what time both the needle make 70 degree angle between 5 and 6? ତ 5 ଓ 6 ମଧ୍ୟରେ ସେଥିରେ ଯେଉଁ ଟାଇମ୍ ଦିଆହେଇଥିଲା 5 ବାଜିକି 30 ମିନିଟ୍, 5 ବାଜିକି 48 ମିନିଟ୍, 5 ବାଜିକି 20 ମିନିଟ୍ ଏଭଳି ସମୟ ଥିଲା। କିନ୍ତୁ ଏଇଟା କେବଳ ଘଣ୍ଟା ଅଛି। 5 ଓ 6 ମଧ୍ୟରେ ଆମକୁ ମିନିଟ୍ ବାହାର କରିବାର ଅଛି, ଏକୁରେଟ୍ ଟାଇମ୍ଟା ବାହାର କରିବାର ଅଛି, କେଉଁ ଟାଇମ୍ରେ 70 ଡିଗ୍ରୀ ହେବ। ଏଇଟା ଗୋଟେ କନସେପ୍ଟ ଆସିଥାଏ। ତ ଏହାକୁ ଆମେ ସମସ୍ତେ କୋଶ୍ଚିନ୍କୁ ଲେଖିନେଲେ ତାପରେ ଆମେ ଦେଖିବା କେମିତି ବାହାର କରିବା। ଦେଖନ୍ତୁ, ଆମେ ତ ସୂତ୍ର ଜାଣିଛୁ ସମସ୍ତେ ଯେ 11 into 2, 11 divided 2 into minute minus 30 into hour। ଏହା ଅର୍ଥ ଆୱାର ଯେତେ ଘଣ୍ଟା ବାଜିଥିବ ଆଉ ଏହା ଅର୍ଥ ମିନିଟ୍ ଯେତେ ମିନିଟ୍ ହେଇଥିବ। ଏଇଟା ଆମେ ସୂତ୍ର ସମସ୍ତେ ଜାଣିଛୁ। ତ ଏହାପରେ କ'ଣ କରିବା? ଆମର ଦୁଇଟି ଡିଗ୍ରୀ ବାହାରିଥାଏ। ଗୋଟିଏ ଯଦି ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟାଟି ଯଦି ଘଣ୍ଟା କଣ୍ଟାକୁ ପାର କରିଯାଇଥାଏ ତାହେଲେ ପ୍ଲସ୍ରେ ଆସିଥାଏ ଏବଂ ପାର ନ କରିଥିଲେ ମାଇନସ୍ରେ ଡିଗ୍ରୀ ଆସିଥାଏ। ତ 70 ଡିଗ୍ରୀ ନେଇଛି ନା, ତ ପ୍ରଥମେ ଆମେ ଦୁଇଟି ବାହାର କରିବା। ଦେଖନ୍ତୁ, ପ୍ରଥମେ ଆମେ ଯଦି ବାହାର କରିବା, ମନେକର ମାଇନସ୍ 70କୁ ନେଇ ବାହାର କରିବା। ଆମକୁ ଦିଆହେଇନି ନା ଘଣ୍ଟା ଘଣ୍ଟା ମିନିଟ୍ ଏବଂ ମିନିଟ୍ ଘଣ୍ଟାଟି ଘଣ୍ଟା ଘଣ୍ଟାକୁ ପାର କରିଛି କି ନାହିଁ, ଦିଆ ନାହିଁ। ତ ମାଇନସ୍ 70 ନେଇକି ଆମେ ପ୍ରଥମେ ବାହାର କରିବା। ଦେଖନ୍ତୁ, ଏଟା ଥିଟା is equal to ବାହାରିଥାଏ। ଥିଟା ଅର୍ଥ କୋଣ is equal to, ଏଇ ସୂତ୍ରକୁ ସମସ୍ତେ ମନେ ରଖିଦେବେ। ତ ଥିଟା ଆମକୁ ଆଗରୁ ଦେଇଦେଇଛି ଥିଟା 70 ଡିଗ୍ରୀ, ମାଇନସ୍ 70 ଡିଗ୍ରୀ ନେଇକି ବାହାର କରିବା। Minus 70 degree is equal to 11 into 2 into m minus 30 into hour। ତ ଏଇଟାକୁ ପ୍ରଥମେ ସଲ୍ଭ କରିନେବା। 11 into 2, ଆମର ତ ମିନିଟ୍ ତ ଦେଇନି, ମିନିଟ୍ କି ମିନିଟ୍ ଲେଖିଦେବା। ତ 30 ଇଣ୍ଟୁ ଆୱାର, 5 ଓ 6 ମଧ୍ୟରେ ବୋଲିଥିଲା, ତ 5 ତ ନିଶ୍ଚୟ ବାଜିବ, 6 ନ ବାଜିଲେ 5 ତ ନିଶ୍ଚୟ ବାଜିଥିବ। 5 ଓ 6 ମଧ୍ୟରେ ବୋଲେ ଆୱାର ଜାଗାରେ ଆମେ 5 ନେବା। ଠିକ୍ ଅଛି। ତାହେଲେ କ'ଣ ହେବ? ଏବେ ହେବ ଆମର 30, 30 ଆଉ 5 ଇଣ୍ଟୁ ହେଇକରି ଏପଟକୁ ପଳେଇ ଆସିବ ବାମ ପଟକୁ। ତ 150, ଏଇଟା ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେବ। Minus 70 equal to 11 into 2 into m। Okay, ଏଇଟା ତାପରେ କ'ଣ ହେଇଯିବ? 80, 150ରୁ 70 ଗଲେ 80 equal to 11 m into 2, 11 m into 2। ତାପରେ କ'ଣ ହେବ? 11 m is equal to 2 ଏପଟେ ଆସିଲେ କ'ଣ ହେବ? ଗୁଣନ ହେଇଯିବ, 80 ଇଣ୍ଟୁ 2। ଏଇଟା ଦୁଇଟି ପାର୍ଶ୍ୱ ଅଛି ନା। ଆଉ m is equal to 160 divided 11, 160 divided 11। ତାପରେ ଦେଖନ୍ତୁ, ଉପରେ ଲେଖିଦେଉଛି। ତାକୁ ଯଦି ଆମେ ହରଣ କରିବା ତାହେଲେ କ'ଣ ହେବ? ଏହାକୁ ହରଣ କଲେ ହେବ 14.6 11। ଏଇଟା ଆମର ମିନିଟ୍ ହେଲା, 14.6 11। ଓକେ, ତ ଟାଇମଟା କ'ଣ ହେବ? 5 ତ ନିଶ୍ଚୟ ବାଜିଥିବ। 5 6 ମଧ୍ୟରେ 5 ବାଜିକି 5 ଘଣ୍ଟା ଆମେ ଲେଖିପାରିବା। ତାର ସମୟ ହେଲା, ସମୟ କ'ଣ ଲେଖିବା? 5 ଘଣ୍ଟା 14.6 11 ମିନିଟ୍। ଏଇଟା ଗୋଟେ ମାଇନସ୍ 70 ନେଇକରି, କାରଣ ଆମକୁ ଦିଆଯାଇନି ନା ମିନିଟ୍ ଘଣ୍ଟା ପାର କରିଛନ୍ତି। ସେଇ କନସେପ୍ଟଟା ଆପଣ ଯଦି ଜାଣିନଥିବେ, ପର ଭିଡ଼ିଓ, ମୋର ଆଗ ଭିଡ଼ିଓ ଦେଖିଥିଲେ ଜାଣିଯିବେ। ତ ମାଇନସ୍ 70 ନେଇକି ଯଦି ଏପରି ବାହାରିଲା, ଏଥିରେ ବାହାରିଲା ଗୋଟେ ଆମର ଟାଇମ୍ ଅପସନ୍ରେ ଅଛି ତ ଠିକ୍, ଯଦି ନାହିଁ ତାହେଲେ ଆମେ ତାହାକୁ ପ୍ଲସ୍ 70 ନେଇକି ବାହାର କରିବା ଗୋଟିଏ। ଏବେ ଆମେ ପ୍ଲସ୍ 70, ପ୍ଲସ୍ 70 ପ୍ଲସ୍ ଲେଖିବାକୁ ପଡ଼ିନଥାଏ, 70 ନେଲେ ଅର୍ଥାତ୍ ପ୍ଲସ୍ 70। ଠିକ୍ ଅଛି। ଦେଖନ୍ତୁ, ସୂତ୍ର ଆମର କ'ଣ? Theta equal to 11 by 2 into minute minus 30 into hour। ଆମକୁ ଥିଟା ଦେଇଛି 70, 70 is equal to 11 into 11 divided 2 into minute minus 30 into hour ଜାଗାରେ ଆମେ 5 ନେବା। ତ ଏଇଟା ପୁଣି ଏପଟେ ପଳେଇ ଆସିବ, 30 ଇଣ୍ଟୁ 5 150, ଆଉ ଏଇଟା ଏବେ plus equal to 11 m divided 2। ଏଇଟା ଗୁଣନ ହେଇକି କେତେ ହେଇଯିବ? 200 ଯୋଗ ହେଇକି 220 equal to 11 m into 2। ଆଉ 11 m is equal to ଯାଇକି ପୁଣି 440, ଆଉ m is equal to 440 divided 11, 11 4 40, 11 0 0, 40 minute. ତ ଆମର ଟାଇମ୍ କେତେ ହେବ? 5 ଆଉ 6 ମଧ୍ୟରେ ବୋଲଛି, ଟାଇମ୍ଟା ହେବ 5 ବାଜିକି 40 ମିନିଟ୍। ଏଇଟା ଗୋଟେ ସମୟ ହେବ। ଗୋଟେ ସମୟ ଆମର 5 ବାଜିକି 14.6 11 ହେଇଥିଲା, 5 ବାଜିକି 14.6 11 ଏଇଟା ଗୋଟେ ବାହାରିଥିଲା, ଆଉ 5 ବାଜିକି 40 ମିନିଟ୍। ଯେଉଁଟା ଅପସନ୍ରେ ଥିବ ଆମେ ସେଇ ଅପସନ୍ଟିକୁ ଆମେ ଟ୍ରିକ୍ କରିବା। ଓକେ, ଏଇ ଗୋଟେ କୋଶ୍ଚିନ୍ ପାଇଁ ଆପଣଙ୍କୁ ଏତେ ସବୁ ରାମାୟଣ କରିବାକୁ ପଡ଼ିଥାଏ। ତ ଏଇଟା ମଧ୍ୟ କୋଶ୍ଚିନ୍ ଆସିଥାଏ ଗୋଟେ। ତ ସବୁ ଟାଇପ୍ର କୋଶ୍ଚିନ୍ ପାର କରିବା, ଏମିତି ନେଇକି ଆପଣ ଘଣ୍ଟେରେ ଦେଖିଦେବେ କ୍ଲକ୍ ଲେଖା ହେଇଥିବ, ଆପଣ ୟୁଟ୍ୟୁବରେ ଦେଖିଥିବେ "clock complete in one video"। ଆପଣ କେବେ ବି ହେବେ ସମ୍ଭବ ହେବେନି। କେତେ ଗୁଡ଼ିଏ ଟାଇପ୍ର କୋଶ୍ଚିନ୍, ଆମେ ଯାହା ବି ଟାଇପ୍ର କୋଶ୍ଚିନ୍ ଏପର୍ଯ୍ୟନ୍ତ ଆସିଛି ଏକ୍ଜାମ୍ରେ, ସବୁ ଟାଇପ୍ର କୋଶ୍ଚିନ୍କୁ ଆମେ ତାର ଥିଓରି ସହିତ କମ୍ପ୍ଲିଟ୍ କରିବା। ଥିଓରି ପ୍ରଥମେ ବତେଇବି ଏବଂ ସେ ଥିଓରିରୁ କେଉଁ କୋଶ୍ଚିନ୍ ଆସିଥାଏ ଏବଂ ସେ କୋଶ୍ଚିନ୍କୁ କିପରି ହଲ୍ କରିବେ ଆପଣଙ୍କୁ ମୁଁ ବତେଇଦେବି। ଠିକ୍, ଏଇଟା ହେଲା ଏଇ କନସେପ୍ଟ। ତାପରେ ଏଇ ପ୍ରକାର ଯାହା ବି ଆସିବ, ସମୟ ଦିଆହେଇଥିବ 7 ଓ 8, ମନେକର ଆଉ ଗୋଟେ ଆପଣ କରିପାରିବା, ସର୍ଟରେ ମୁଁ ଲେଖିଦେଉଛି, 7 ଓ 8 ମଧ୍ୟରେ, 7 ଓ 8 ମଧ୍ୟରେ 45 ଡିଗ୍ରୀ କୋଣ କେତେ ସମୟରେ ହେବ? At what time between 7 and 8 are the hand angle at 45? ତ ଏଇଟା ମଧ୍ୟ ଆମେ ସେପରି ବାହାର କରିପାରିବା, 45 ଡିଗ୍ରୀ ନେଇକି ବାହାର କରିବା। ଦେଖନ୍ତୁ, ତ ଆମର theta equal to 11 into 11 by 2 minus 30 into hour। ତ ଆମର ଦେଇଛି। ତ ପ୍ରଥମେ ଆମେ କ'ଣ କରିବା? ମାଇନସ୍ ନେଇକି ଯିବା, ମାଇନସ୍ 45 ଇଣ୍ଟୁ 11 ଇଣ୍ଟୁ ମାଇନସ୍ 30। 7 ଓ 8 ମଧ୍ୟରେ ବୋଲେ 7 ବାଜିଥିବ, 8 ନ ବାଜିଥିବ, କିନ୍ତୁ 7 ତ ନିଶ୍ଚୟ ବାଜିଥିବ। ତ 7କୁ ନେବା ଆୱାର ବା ସମୟରେ। ତ 3 ସତା 21, ଏପଟେ ବୋଲେ ଆସିବ 210 ମାଇନସ୍ 45 ଇକ୍ୱାଲ୍ ଟୁ 11 M ବଟେ 2। ତ 210 ମାଇନସ୍ 45 କଲେ କେତେ ହେବ? AM 165, 11 AM into 2। ତାପରେ ଏପଟେ 2 ଗୁଣନ ଆମେ ଏମିତି ଡାଇରେକ୍ଟ କାଟି ବି ପାରିବା। 11କୁ ଏଠାରେ କାଟି ପାରିବା, 11 11, 11 5 ଯା 55 ଏବଂ 2 ପ୍ରଥମେ କାଟିଦେଲେ, ତାପରେ ଆମେ ଗୁଣନ କରିବା 15 ଦୁଣେ 2। ଏଇଟା ସମସ୍ତେ ଜାଣିଥିବେ ବୋଧେ, ଯଦି ଜାଣିନାହାନ୍ତି ତ ଆପଣଙ୍କୁ ଆହୁରି ପ୍ରାକ୍ଟିସର ଆବଶ୍ୟକତା ଅଛି। ତ 15 ଦୁଣେ 30 ଏମ୍, ଅର୍ଥାତ୍ 30 ମିନିଟ୍। ଅର୍ଥାତ୍ ଗୋଟେ ସମୟ ଆସିଲା ଆମର 7 ବାଜିକି 7, ଆମେ ସମୟ ନେବା 7 ବାଜିକି 30 ମିନିଟ୍ ଗୋଟେ ସମୟ ହେଲା। ସେପରି ଆମେ ଆଉ ଗୋଟେ ଆମେ ମାଇନସ୍ ନେଇକି କରିପାରିବା। ମାଇନସ୍ ନେଇକି କଲା, ଏବେ ପ୍ଲସ୍ 45 ନେଇକି କରିବା, ପ୍ଲସ୍ 45 ନେଇକି କରିବା, is equal to 11 M into 2 minus ଆମର ଟାଇମ୍ ନେଇଥିଲା ଏବଂ 30 ଇଣ୍ଟୁ 7। ତ ଏପଟେ ପଳେଇ ଆସିବ ଏଇଟା 210 ପ୍ଲସ୍ 45 into 11 M into 2। ତ 210, 255, 11 M into 2, 255, ଏପଟେ ଆସି ଗୁଣନ ହେଇଯିବ 2, ଏଟା 11 M। ତାପରେ m equal to ଏଇଟା ହେଇଯିବ କେତେ? 255 ଇଣ୍ଟୁ 2 ହେଲା 510 ଶତକ 11। ତାକୁ ଯଦି ଆମେ ହରଣ କରିବା, ଆମର 46.4 ବିଭକ୍ତକ 11 ପଡ଼ିବ। ତ ଟାଇମ୍ ହେବ ଆମର 7 ଘଣ୍ଟା 40.4 ବିଭକ୍ତକ 11 ମିନିଟ୍। ଏଇଟା ଗୋଟେ ଆମର ଟାଇମ୍ ହେବ। ତ ଦୁଇଟା ଟାଇମ୍ ଯେଉଁଟା ଅପସନ୍ରେ ଥିବ, ସେଇଟା ଆମେ କରିବା। ଦେଖିବା, ଏ ପ୍ରକାର ଯଦି ଅପସନ୍ରେ ଥିବ ଏମିତି ପୂର୍ଣ୍ଣ, ତ ମାଇନସ୍ ନେଇକି ଆମେ ପ୍ରଥମେ କରିଦେବା। ଯଦି ଡାଇରେକ୍ଟ ଡାଇରେକ୍ଟ ଥିବ ତ ପ୍ଲସ୍ ନେଇକି କରିବା। ପ୍ଲସ୍ରେ ଆମର ଛିଡ଼ି ଯାଉଛି ସବୁ, ପ୍ଲସ୍ ନେଇକି କରିବା। ଏଇଟା ଗୋଟେ ଠିକ୍ ଆରାମରେ। ଆପଣ ଯଦି ନର୍ମାଲ ଟାଇମ୍ ଥିବ, ତାହେଲେ ତାକୁ ମାଇନସ୍ ନେଇକି କରିବା, ଆଉ ଯଦି ପୂର୍ଣ୍ଣରେ ଏମିତି ଥିବ ତ ପ୍ଲସ୍ ନେଇକି କରିବା। ଠିକ୍। ତ ଆଜି ଆମେ ଆମର ଆଉ ଗୋଟେ ନୂଆ କନସେପ୍ଟକୁ ଆରମ୍ଭ କରିବା। ଦେଖନ୍ତୁ, ଆମର ତ ଘଣ୍ଟାଟେ ଯାଇଥାଏ ପୁରା, ତ କେତେ ସମୟରେ, ମାନେ 12 ଘଣ୍ଟାରେ ହେଉ କି 24 ଘଣ୍ଟାରେ ହେଉ, ଆମର ତିନିଟି ଡିଗ୍ରୀ ଆସିଥାଏ। ଏଙ୍ଗଲ ଫାଉଣ୍ଡ। ସମସ୍ତେ ଧ୍ୟାନ ଦେଖିବା, ନହେଲେ ବୁଝିପାରିବା ନାହିଁ। ଠିକ୍ ସେ ଧ୍ୟାନ ଭାବରେ ଆମେ ଦେଖିବା। ଆମର ଗୋଟେ ଆସିଥାଏ 0 ଡିଗ୍ରୀ ବାହାର କରିବା। 0 ଡିଗ୍ରୀ ଅର୍ଥାତ୍ ଦୁଇଟା କଣ୍ଟା, ମିନିଟ୍ କଣ୍ଟା ଏବଂ ଘଣ୍ଟା କଣ୍ଟା ସମାନ ଦିଗରେ ଥିବ, ତାହେଲେ ଯେ 0 ଡିଗ୍ରୀ ହେବ ନା, ସମାନ ଦିଗରେ, ସେମ୍ ଡାଇରେକ୍ସନ। ସେମ୍ ଡାଇରେକ୍ସନରେ ଥିବ ଗୋଟେ। ଦୁଇ ନମ୍ବର ହେଲା ଆମର 90 ଡିଗ୍ରୀ ଫାଇଣ୍ଡ କରିବା। 90 ଡିଗ୍ରୀ ଫାଇଣ୍ଡ କରିବାର ଅଛି, ସମକୋଣରେ ଥିବ ମିନିଟ୍ ଘଣ୍ଟା ଏବଂ ଘଣ୍ଟା ଘଣ୍ଟା। ଆଉ ଗୋଟେ ଆମର ରହିଥାଏ ବାହାର କରିବା। ଆମର କୋଶ୍ଚିନ୍ ଆସିଥାଏ ଏସବୁ, ଆପଣ ଭାବନ୍ତିନି କି ଏମିତି ପଢ଼ାଉଛି, ଏଇସବୁ ହିଁ କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ଆପଣ ଯଦି ଗୋଟେ କୋଶ୍ଚିନ୍ ଦେଇଥିବ କି ସୋମବାର ଦିନ ସେ 5ଟା ଫଳ ଖାଇଲା, ମଙ୍ଗଳବାର ଦିନ 5ଟା ଖାଇଲା, ବୁଧବାର ଦିନ 5ଟା ଖାଇଲା, ଏପରି କୋଶ୍ଚିନ୍ ଥିବ, ତ 3 ଦିନ ମିଶିକି କେତେଟି ଖାଇଲା? ଆପଣ ଯଦି ଯୋଗ ଜାଣିନଥିବେ ଯେ ସେ 5 5 5 ମିଶିକି 15 ହେବ, ସେ ଯୋଗ ଜାଣିନଥିବେ, ତାହେଲେ କେମିତି ସେ କୋଶ୍ଚିନ୍ କରିବେ? ତ ଏଇଟା ହେଲା ସେମିତି। ସେ କୋଶ୍ଚିନ୍ ଯିବା ଆଗରୁ, ତାର ପୂର୍ବରୁ ମୁଁ ଆପଣଙ୍କୁ ଥିଓରି ବତାଉଛି ଯେ ଏସବୁ ଥିଓରି ଜାଣିଥିଲେ ହିଁ ଆପଣ ସେ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ତ 180 ଡିଗ୍ରୀ ଆପଣଙ୍କ ବିପରୀତ କୋଣ, ଅପୋଜିଟ୍ ଆଙ୍ଗଲ। ତ ଏବେ ଦେଖିବା ଆମେ ଟାଇମ୍ ମଧ୍ୟରେ କେଉଁ ଡିଗ୍ରୀ କେତେ ହୋଇଥାଏ। ପ୍ରଥମେ ଆମେ ଦେଖିବା 0 ଡିଗ୍ରୀ କିପରି ହୋଇଥାଏ, କ'ଣ ହୋଇଥାଏ। ଏଠି ଯଦି ବୁଝିବା ତାହେଲେ ବହୁତ ସମୟ ଲାଗିବ। ତ ଆପଣଙ୍କୁ ମୁଁ ତାର ଟ୍ରିକ୍ ବାହାର କରିକି ଲେଖାଇ ଦେଉଛି, ଆପଣ ନୋଟ୍ କରିନିଅନ୍ତୁ।
1 ଘଣ୍ଟାରେ ଏକ ଥର। 0 ଡିଗ୍ରୀ ଘଣ୍ଟେରେ ଥରେ ହୋଇଥାଏ, ଏଟା ମନେ ରଖିବେ, 1 ଘଣ୍ଟାରେ ଏକ ଥର। 12 ଘଣ୍ଟାରେ 12 ଥର ହେବା କଥା, କିନ୍ତୁ 11 ଥର ହୋଇଥାଏ। କେତେ ଥର ହୋଇଥାଏ? 11 ଥର ହୋଇଥାଏ। 12 ଥର ନାହିଁ କି 11 ଥର ହୋଇଥାଏ। କେଉଁ କେଉଁ ସମୟ ମଧ୍ୟରେ ହୋଇନଥାଏ, ସେଟା ବି ମନେ ରଖିବା, ମୁଁ କହୁଛି। ଆଉ ଆମର 24 ଘଣ୍ଟା, 24 ଘଣ୍ଟାରେ 22 ଥର, 24 ଘଣ୍ଟାରେ 22 ଥର। ମନେ ରଖିଦେଲେ, 1 ଘଣ୍ଟାରେ ଏକ ଥର, 12 ଘଣ୍ଟାରେ 11 ଥର ଆଉ 24 ଘଣ୍ଟାରେ 22 ଥର ହୋଇଥାଏ। ଓକେ, ତ ଆମର 1 ଏବଂ 1 ମଧ୍ୟରେ 12ଟାରେ କେବଳ 0 ଡିଗ୍ରୀ ହୋଇଥାଏ। ଟାଇମ୍ ହେଲା ଆମର 11 ଓ 1ଟା ମଧ୍ୟରେ, 11ଟା 12ଟାରେ, ମାନେ 12 ସମୟରେ 0 ଡିଗ୍ରୀ ହୋଇଥାଏ। ଅର୍ଥାତ୍ ଏଇ 2 ଘଣ୍ଟା ମଧ୍ୟରେ ଥରେ 0 ଡିଗ୍ରୀ ହୋଇଥାଏ। 11ରୁ 1, ଏଇ 2 ଘଣ୍ଟା ମଧ୍ୟରେ ଥରେ ହିଁ 0 ଡିଗ୍ରୀ ହୋଇଥାଏ। ସେଟା ହେଲା 12, 12 ଯେତେବେଳେ ବାଜିବ। 1ରୁ 2ରେ ଥରେ 0 ଡିଗ୍ରୀ, 2ରୁ 3ରେ ଥରେ 0 ଡିଗ୍ରୀ। ଦେଖନ୍ତୁ, ମୁଁ କରିଦେଉଛି। ଆମର 1ରୁ 2 ମଧ୍ୟରେ ଗୋଟେ 0 ଡିଗ୍ରୀ ହୋଇଥାଏ, 2ରୁ 3 ମଧ୍ୟରେ ଗୋଟେ 0 ଡିଗ୍ରୀ, 3ରୁ 4 ମଧ୍ୟରେ 0 ଡିଗ୍ରୀ, 4ରୁ 5 ମଧ୍ୟରେ ଥରେ 0 ଡିଗ୍ରୀ ହୋଇଥାଏ, 5ରୁ 6 ମଧ୍ୟରେ, 6ରୁ 7 ମଧ୍ୟରେ, 7ରୁ 8, 8ରୁ 9, 10ରୁ 11, କିନ୍ତୁ ହଁ, 10ରୁ 11, 11ରୁ 1, ଏ 2 ଘଣ୍ଟା ମଧ୍ୟରେ ଥରେ 0 ଡିଗ୍ରୀ ହୋଇଥାଏ। ତେଣୁକରି ଆମର 11 ଥର ହୋଇଥାଏ। ହେଲା, ଆପଣ ଏଟା ଲେଖିଦିଅନ୍ତୁ, କାହିଁକିନା ଏଟା ସମସ୍ତେ ବାହାର କରାଯାଇଛି। ଆପଣ ଲେଖିଦିଅନ୍ତୁ। ତାହେଲେ ଭିତରକୁ ଆମର ସେ କୋଶ୍ଚିନ୍ ଆସେନି, ତ ସେ ଭିତରକୁ ଆମେ ଏବେ ଯିବା ନାହିଁ। ଠିକ୍ ଅଛି। ତାପରେ 0 ଡିଗ୍ରୀ ଗଲା, ତାପରେ 90 ଡିଗ୍ରୀ। 90 ଡିଗ୍ରୀ ଲେଖିଦିଅନ୍ତୁ। 1 ଘଣ୍ଟାରେ 2 ଥର, 1 ଘଣ୍ଟାରେ 2 ଥର 90 ଡିଗ୍ରୀ କୋଣ ଅଙ୍କନ କରିଥାଏ ଅର୍ଥାତ୍ ହେଲା। ତାପରେ 12 ଘଣ୍ଟାରେ, 1 ଘଣ୍ଟାରେ 2 ଥର, 12 ଘଣ୍ଟାରେ 12 ଦୁଣେ 24 ହେବା କଥା, କିନ୍ତୁ 22 ଥର ହୋଇଥାଏ। ଓକେ, ଆଉ 24 ଘଣ୍ଟାରେ 44 ଥର। ଏଇଟା ନୋଟ୍ ସମସ୍ତେ କରନ୍ତୁ, ନହେଲେ ଜାଣିପାରିବେନି। ତ ଆମର କେଉଁ ଦୁଇଟା ସମୟ, ଯେଉଁ 2 ଆଉ 2ରୁ 4, 2ରୁ 3 ଘଣ୍ଟେ, 3ରୁ 4 ଘଣ୍ଟେ। 2 ଘଣ୍ଟାରେ ଆମର 1 ଘଣ୍ଟା ଯଦି 2 ଥର ହେଉଛି, ଏଇ 2 ଘଣ୍ଟା ମଧ୍ୟରେ ଆମର ହେବା କଥା 4 ଥର, କିନ୍ତୁ ଏ ଭିତରେ ଆମେ 3 ଥର ହୋଇଥାଏ। 2ରୁ 4 ମଧ୍ୟରେ 3 ଥର ହୋଇଥାଏ ଏବଂ ଆଉ ଗୋଟେ ରହିଛି 8ରୁ 10 ମଧ୍ୟରେ 3 ଥର ହୋଇଥାଏ। ତ ଏପଟରେ ଗୋଟେ 1 କଟିଲା, ଏପଟରେ ଗୋଟେ ଘଣ୍ଟେ କଟିଲା, ତ 22 ଥର ହେଇଗଲା। ଟୋଟାଲ 12 ଘଣ୍ଟାରେ ଆମର 24 ଥର ହେବା କଥା, କିନ୍ତୁ 3ରୁ 4 ମଧ୍ୟରେ ଥରେ କମ୍ ହୋଇଥାଏ ଏବଂ 8ରୁ 10 ମଧ୍ୟରେ ଗୋଟେ ଥର 90 ଡିଗ୍ରୀ କମ୍ ହୋଇଥାଏ, ତେଣୁ 22 ଥର ହେଇଗଲା। ଏଇଟା ଆପଣ ମନେ ରଖିବେ, 2ରୁ 4 ମଧ୍ୟରେ ଏବଂ 8ରୁ 10 ମଧ୍ୟରେ। ଏଇଟା ଆପଣ ମଧ୍ୟ ନୋଟ୍ କରିଦିଅନ୍ତୁ। 2ରୁ 4 ମଧ୍ୟରେ 3 ଥର ହୋଇଥାଏ, 4 ଥର ହେବା କଥା, 2 ଘଣ୍ଟାରେ 4 ଥର ହେବା କଥା। ଘଣ୍ଟାକୁ ଯେଉଁ 2 ଥର ହେଉଛି, 2 ଘଣ୍ଟାରେ 4 ଥର ହେବା କଥା, କିନ୍ତୁ 3 ଥର ହୋଇଥାଏ 2ରୁ 4 ମଧ୍ୟରେ ଏବଂ 8 ଓ 10 ମଧ୍ୟରେ 3 ଥର ହୋଇଥାଏ। ଓକେ, ନୋଟ୍ କରିନେଲେ ସମସ୍ତେ। ତାପରେ ଆମେ ଯିବା 180 ଡିଗ୍ରୀକୁ। 180 ଡିଗ୍ରୀ, 180 ଡିଗ୍ରୀ 0 ଡିଗ୍ରୀ ସମାନ। 1 ଘଣ୍ଟାରେ ଏକ ଥର, 12 ଘଣ୍ଟାରେ 11 ଥର ହେବ ଏବଂ 24 ଘଣ୍ଟାରେ 22 ଥର। ତ 180 ଡିଗ୍ରୀ କେଉଁ ସମୟରେ ହୋଇଥାଏ? ଟାଇମ୍ ଟିକେ, ଏ 0 ଡିଗ୍ରୀଟା 11ରୁ 1 ମଧ୍ୟରେ ଥରେ ହେଉଥିଲା, 180 ଡିଗ୍ରୀଟା 5 ଓ 7 ମଧ୍ୟରେ। 2 ଘଣ୍ଟାରେ, 1 ଘଣ୍ଟାରେ ଏକ ଥର ହେଲେ 2 ଘଣ୍ଟାରେ 2 ଥର ହେବା କଥା, କିନ୍ତୁ ଏଠାରେ ଥରେ ହୋଇଥାଏ। 5 ଓ 7 ମଧ୍ୟରେ ଏକ ଥର ଆମେ କାଉଣ୍ଟ କରିବା। ଆପଣ ଦିଆଯାଇଥିବ ଯେ ସକାଳ 1ଟାରୁ 8ଟା ପର୍ଯ୍ୟନ୍ତ 0 ଡିଗ୍ରୀ କେତେ ଥର ହେବ, ଏପରି କୋଶ୍ଚିନ୍ ଆସିଥାଏ। ଆପଣ ସେ କୋଶ୍ଚିନ୍ କରିବା, ଆପଣ ପ୍ରଥମେ ଏଟା ଲେଖି ନିଅନ୍ତୁ। ସମସ୍ତେ ଲେଖିନେଲେ, ବୁଝିନେଲେ, 0 ଡିଗ୍ରୀ, 90 ଡିଗ୍ରୀ ଏବଂ 180 ଡିଗ୍ରୀର। ଓକେ, ଏବେ ଆମେ ଦେଖିବା କୋଶ୍ଚିନ୍, ଯେ କୋଶ୍ଚିନ୍ କିପରି ଆସିଥାଏ। ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କୁ ଆସିବ ଯେ ସୋମବାର ସକାଳ 8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କେତେ ଥର 0 ଡିଗ୍ରୀ ତଥା 90 ଡିଗ୍ରୀ କୋଣ ଅଙ୍କନ ହେବ? ଏପରି କୋଶ୍ଚିନ୍ ଆସିଥାଏ। ଏଇଟା ଗୋଟେ ନୂଆ କନସେପ୍ଟ। ଆପଣଙ୍କୁ କେହି ବି ୟୁଟ୍ୟୁବରେ ବି ଓଡ଼ିଆରେ ପଢ଼େଇବେନି। ଆପଣ ଯଦି ପଇସା ଦେଇକି ବଡ଼ ବଡ଼ ଚ୍ୟାନେଲ୍, କୋଚିଂ ସେଣ୍ଟର ଜଏନ୍ କରିବେ, ତାହେଲେ ତ ଆପଣ ପଢ଼ିପାରିବେ। ଆପଣଙ୍କୁ ୟୁଟ୍ୟୁବରେ ଫ୍ରିରେ ଏସବୁ କେହି ବି ପଢ଼ିବେନି। ଓଡ଼ିଶାବାସୀଙ୍କ ପାଇଁ ମୁଁ ପ୍ରଥମ ଥର ନେଇ ଆସିଛି। ଏତେ ପରିଶ୍ରମରେ ଯାହା ମୁଁ ଜାଣିଛି ଆପଣଙ୍କ ସହିତ ସେୟାର କରୁଛି। ପୁରା ନୋଟ୍ସ ଲେଖିକି ସେୟାର କରିବି। ଆପଣ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟିକୁ ଭଲ ଲାଗୁଥିବା, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ରିଜନିଂ, ମ୍ୟାଥ୍, ଜିକେ ଯାହା ବି ଆସିବ, ମୁଁ ସବୁ ଆପଣଙ୍କୁ କଭର କରିନେଉଛି, ଆପଣଙ୍କୁ ଆରାମରେ କ୍ଲିୟର କରିନେବି। ଟାଇମ୍ ଅଛି ଏବେ ଲକଡାଉନରେ, ଘରେ ବସିକି ଆରାମରେ ପଢ଼ନ୍ତୁ, ନୋଟ୍ କରିକି ପଢ଼ନ୍ତୁ। ତ ଏପରି କୋଶ୍ଚିନ୍ ଆସିଲା, ତ ଆପଣ 0 ଡିଗ୍ରୀ ପ୍ରଥମେ ବାହାର କରିବା। ଟାଇମ୍ଟା ମନେ ରଖନ୍ତୁ, ସକାଳ 8ରୁ ସନ୍ଧ୍ୟା 5। ଏଠାରେ ମୁଁ ଲେଖିଦେଉଛି 8 ଏମ୍ରୁ 5 PM। ସୋମବାର ହିଁ କହିଛି ଦୁଇଟା। ଏମିତି ପଡ଼ିଥାଏ ଯେ ସୋମବାର ଦିନରୁ ବୁଧବାର ଦିନ 2-3 ଦିନରେ ଦେଇଥିବା, କିନ୍ତୁ ପ୍ରଥମେ ସାନରୁ ଆରମ୍ଭ କରିବା। ସୋମବାର ସକାଳ 8ରୁ ସୋମବାର ଦିନ ହିଁ ସନ୍ଧ୍ୟା 5ଟାରେ ବୋଲଛି। ତ ଆମେ 8ରୁ ଦେଇଥିବା 0 ଡିଗ୍ରୀକୁ ଫାଇଣ୍ଡ କରିବା। ପ୍ରଥମେ 0 ଡିଗ୍ରୀ ଫାଇଣ୍ଡ କରିବା। ତ 8ରୁ 9 ଘଣ୍ଟେରେ କେତେ ଥର ହୋଇଥାଏ? ଘଣ୍ଟେରେ ଥରେ। 8ରୁ 9 ଏଇଟା ଥରେ ହେଲା, 1, ଏଟା 2, ଏଟା 3। କିନ୍ତୁ 11ରୁ 1 ଆମେ ଥରେ କାଉଣ୍ଟ କରିବା। ତ ଏଇଟା କେତେ ହେଲା? 1, 2, 3, ଆଉ ଏଇଟା ହେଲା 4, 5, 6, 7, 8, 8 ଥର। ଆମର 0 ଡିଗ୍ରୀ ହେଲା 8 ଥର। ଏପରି ଆପଣ ଯଦି ସବୁକୁ ଘଣ୍ଟେ ତ ଥରେ ଯଦି ଜାଣିଥିବେ, କିନ୍ତୁ ଯଦି ଜାଣିନଥିବେ କି 11ରୁ 1 ମଧ୍ୟରେ ଥରେ ହୋଇଥାଏ, ତାହେଲେ ବି ମଧ୍ୟ ଭୁଲ ହେଇଯିବ। ତ ଆପଣଙ୍କୁ ସବୁକୁ ଆପଣ ଏମିତି ଦେଖିବାକୁ ପଡ଼ିବ, ଆଉ କେଉଁ ସମୟରେ ସେଟା ଯେଉଁ ସେଟା ବି ମୁଁ ଲେଖିଛି, ମନେ ରଖିବାକୁ ପଡ଼ିବ। ତ 0 ଡିଗ୍ରୀ 8 ଥର ହୋଇଥାଏ। ସେମିତି ଆମେ 90 ଡିଗ୍ରୀକୁ ବାହାର କରିବା। 90 ଡିଗ୍ରୀ ଯଦି ମାଗିଥିବ, ଗୋଟେ କୋଶ୍ଚିନ୍ ଦେଇଥିବ, ମୁଁ ଦୁଇଟା ନେଇଯାଉଛି, 0 ଆଉ 90 ଡିଗ୍ରୀ। ଯେନ୍ଟା ହେଲେ ଥରେ ଆପଣଙ୍କୁ ମାଗିଥିବ, 0 ଡିଗ୍ରୀ ମାଗିଥିବ ତ 90 ଡିଗ୍ରୀ ମାଗିଥିବ। ଓକେ, 180 ଡିଗ୍ରୀ ଏଥିରେ ହେବନି, ତେଣୁକରି ମୁଁ ନେଇ ନାହିଁ। ଯେଟା ଆପଣଙ୍କୁ ମାଗିଥିବ ସେଇଟା ହିଁ ହେବ। ତ ଯଦି 90 ଡିଗ୍ରୀ ମାଗିଥିବ, ତାହେଲେ ଦେଖନ୍ତୁ, 90 ଡିଗ୍ରୀ ଯଦି ଫାଇଣ୍ଡ କରିବା ଅଛି, ଆପଣ ଜାଣିଛନ୍ତି 90 ଡିଗ୍ରୀ 8ରୁ ଧରିବା ଆମେ। 8ରୁ 9 ଘଣ୍ଟେରେ ଦୁଇଥର ହୋଇଥାଏ, ଏଇଟା ଦୁଇଥର ହେଲା। 9ରୁ 10 ଏଇଟା ବି ଦୁଇଥର। ଏମିତି ହେବ କି? ଯଦି ଏମିତି ନେଇଯିବା, ସମସ୍ତେ ଯେହେତୁ ଜାଣିଥିବେ ଘଣ୍ଟେରେ ଦୁଇଥର ହୋଇଥାଏ, କିନ୍ତୁ ଆପଣଙ୍କୁ ମୁଁ କହିଥିଲି କି 8ରୁ 10 ଏଠାରେ ଚାରିଥର ଅପେକ୍ଷା ତିନି ଥର ହୋଇଥାଏ। ଚାରିଥର ନ ହୋଇକି ଏଠାରେ ତିନି ଥର, ଏଇଟା ବି ଆପଣ ମନେ ରଖିବା ଦରକାର। ତିନି ଥର ହେଲା। ତାପରେ 10ରୁ 11 ଦୁଇଥର, 11ରୁ 12 ଦୁଇଥର, 12ରୁ 1 ଦୁଇଥର, ଏପରେ 2, ଏଠି ବି 2, ଏଠି ବି 2, ଏଠି ବି 2। କେତେ ହେଲା? 1, 2, 3, 4, 5, 6, 7, 7 ଦୁଣେ 14 ହେଲା, 15, 16, 17। ଠିକ ହେଲା ନା? ଡାଉଟ୍ ଲାଗିଲା, ଟିକେ ଦେଖନ୍ତୁ। ହଁ, ଦେଖନ୍ତୁ, ମୁଁ ଠିକ ହେଲା। 8ରୁ 10ରେ ଥରେ ହେବ, ତିନି ଥର ହେବ। 10ରୁ 11, 11ରୁ 12, 12ରୁ 1, 1ରୁ 2, 2ରୁ 4ରେ ମଧ୍ୟ ଗୋଟେ ଆମର ଚାରି ଥର ହେବା କଥା, ତିନି ଥର ହୋଇଥାଏ। ଦେଖନ୍ତୁ, ଆଉ ଏଠାରେ ଏଟା 2, 2, 2, 2, 2, କେତେ ହେଲା? 2 ଆମର 1, 2, 3, 4, 5 ଜଣେ 10, ଆଉ ଏଟା 3, 3, 6, 16 ଥର। 90 ଡିଗ୍ରୀ ହେବ 16 ଥର। ଏପରି କୋଶ୍ଚିନ୍ ଆସିଥାଏ ଆପଣଙ୍କୁ, ଯାହାକି ଆପଣଙ୍କୁ କରିବାର ଅଛି। ଠିକ୍ ସେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଉଛି, ଆପଣମାନେ ସମସ୍ତେ ଘରେ କରିଥିବେ। ଠିକ୍ ଅଛି, ଆମେ ତାକୁ ନେକ୍ସଟ କ୍ଲାସ୍ରେ କରିବା। ତ ପ୍ରାକ୍ଟିସ୍ ଲାଗି ଗୋଟେ କୋଶ୍ଚିନ୍ ଆପଣ ଲେଖିଦିଅନ୍ତୁ। ଯଦି ସୋମବାର ସକାଳ 7ଟାରୁ ମଙ୍ଗଳବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କେତେ ଥର 0 ଡିଗ୍ରୀ ସବୁର ବାହାର କରିବା, 90 ଡିଗ୍ରୀ ଆଉ 180 ଡିଗ୍ରୀ ହେବ। ଓକେ, ଏ କୋଶ୍ଚିନ୍ଟା ଆମେ ଘରେ ସମସ୍ତେ ପ୍ରାକ୍ଟିସ୍ କରିବା ଆଉ ଦେଖିବା ଯେ କିପରି ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଏବଂ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କୁ ରିଜନିଂର, ମ୍ୟାଥର ଆଉ ଜିକେର ସବୁ ଟପିକ୍ ମୁଁ କଭର କରିବି, ସବୁ ଟପିକ୍ ଆପଣ କଭର କରିଯିବି।